ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର। ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ: ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ମନପସନ୍ଦ ସଙ୍ଗୀତରେ ନାଚିବା ପାଇଁ କୁହନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ତାପରେ ରେଳ ଷ୍ଟେସନର ପୋଷ୍ଟରକୁ ନେଇ ଚିତ୍ର ପଠନ ଗତିବିଧି କରନ୍ତୁ, ଯେପରିକି ଏହା କେଉଁ ଜାଗାର ଚିତ୍ର ଅଟେ, ଏହି ଚିତ୍ରରେ କ'ଣ କ'ଣ ଦେଖାଯାଉଛି, କିଏ କ'ଣ କରୁଛନ୍ତି, କ'ଣ ଆପଣ କେବେ ରେଳ ଷ୍ଟେସନ ଯାଇଛନ୍ତି? ଏହି ଚିତ୍ରକୁ ଦେଖି ଏକ କାହାଣୀ ପ୍ରସ୍ତୁତ କରନ୍ତୁ। ତାପରେ ଚକଲ ଘାଇଁ ଚକଲ ଘାଇଁ ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏହାପରେ ସଂଖ୍ୟା ପାଟର୍ନକୁ ପୂରା କରିବା ପାଇଁ ପିଲାମାନଙ୍କୁ ଶିଖାନ୍ତୁ। ଏହାପରେ କଳାପଟାରେ କିଛି ଶବ୍ଦ ଲେଖନ୍ତୁ, ଯେପରିକି ହାତ, ସାବୁନ, ମାଛ, ମୋବାଇଲ, ମୂଷା ଇତ୍ୟାଦି। ଏବେ ପିଲାଙ୍କୁ ଶବ୍ଦ ଗୁଡ଼ିକର ପ୍ରୟୋଗ କରି ବାକ୍ୟ କହିବା ପାଇଁ କୁହନ୍ତୁ। ଦରକାର ପଡ଼ିଲେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ: ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ତାପରେ ପିଲାଙ୍କୁ ମନପସନ୍ଦର ଗୀତ ଗାଇବା ପାଇଁ କୁହନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ତାପରେ ପିଲାମାନଙ୍କ ସହ କଥାବାର୍ତ୍ତା କରନ୍ତୁ, ଯେପରିକି କୁନା ଓ ମୁନା ଦୋକାନକୁ ଗଲେ, ସେଠାରୁ ସେମାନେ କିଛି ଖାତା, ପେନ୍ ଏବଂ ବିସ୍କୁଟ କିଣିଲେ। ଆପଣ ଯେବେ ଦୋକାନ ଯାଉଛନ୍ତି ସେତେବେଳେ କ'ଣ କ'ଣ ଆଣୁଛନ୍ତି? ତାପରେ କୁନା ମୁନାଙ୍କ ଯାତ୍ରା ବୁଲା କାହାଣୀ ପିଲାମାନଙ୍କୁ ଶୁଣାନ୍ତୁ। ଏବେ ବଲରେ ଖେଳ ଖେଳନ୍ତୁ, ଯାହା ପାଇଁ 5 ଫୁଟ, 10 ଫୁଟ, 15 ଫୁଟ ଅନ୍ତରରେ ଗୋଲ ବନାନ୍ତୁ। ଏବେ ପିଲାଙ୍କୁ 5 ଫୁଟ ଦୂରରେ ଥିବା ଗୋଲ ଭିତରେ ଛିଡ଼ା କରନ୍ତୁ। ଦିଦି ପିଲାଙ୍କ ଆଡ଼କୁ ବଲ୍ ପକାନ୍ତୁ ଏବଂ ପିଲାକୁ ବଲକୁ ଧରିବା ପାଇଁ କୁହନ୍ତୁ। ଏବେ 10 ଫୁଟ ଦୂର ଗୋଲରେ ବଲ୍ ପକାନ୍ତୁ ଏବଂ ପିଲାକୁ ଧରିବା ପାଇଁ କୁହନ୍ତୁ। ଏବେ 15 ଫୁଟ ଦୂରରେ ଗୋଲରେ ବଲ୍ ପକାନ୍ତୁ ଏବଂ ପିଲାକୁ ଧରିବା ପାଇଁ କୁହନ୍ତୁ। ତାପରେ ପିଲାଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାଙ୍କ ଖାତାରେ ଖ୍ରୀଷ୍ଟମାସ ଗଛର ଚିତ୍ର ବନାଇ ଦିଅନ୍ତୁ ଏବଂ ସେଥିରେ ରଙ୍ଗ ଦେଇ ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ଗୋଲ ଭିତରେ ଗୋଲ ବନାଇ ଦୁଇଟି ଗୋଲରେ ଛିଡ଼ା ହେବା ପାଇଁ କୁହନ୍ତୁ। ବାହାର ଗୋଲରେ ଥିବା ପିଲାଙ୍କୁ ଡାହାଣ ଆଡ଼କୁ ଏବଂ ଭିତର ଗୋଲରେ ଥିବା ପିଲାଙ୍କୁ ବାମ ଆଡ଼କୁ ଚାଲିବା ପାଇଁ କୁହନ୍ତୁ। ଏବେ ସବୁ ପିଲା ପରସ୍ପର ହାତ ଧରି ଝୁମ୍ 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 ତାଳ ପକାଇ, ଭାଲୁ ନାଚ କରେ ବାଜା ବଜାଇ, ଏହା କହି କହି ଆଗକୁ ଆଗକୁ ଚାଲିବା ପାଇଁ କୁହନ୍ତୁ। ତାପରେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ତାପରେ ପାଣିକୁ ବ୍ୟବହାର କରି ଦେଖନ୍ତୁ କେଉଁ ବସ୍ତୁ ପାଣିରେ ବୁଡ଼ି ଯାଉଛି ଏବଂ କେଉଁ ବସ୍ତୁ ପାଣିରେ ଭାସୁଛି। ତାପରେ ଚକଲ ଘାଇଁ ଚକଲ ଘାଇଁ ଶିଶୁ ଗୀତ ପିଲାମାନଙ୍କୁ କରାନ୍ତୁ। ଏହାପରେ କାଗଜ ଉପରେ ଗଛର ଏକ ବଡ଼ ଚିତ୍ର କରନ୍ତୁ। ପିଲାଙ୍କୁ ସେଥିରେ ପତ୍ର ଲଗେଇବା ପାଇଁ କୁହନ୍ତୁ। ଏବେ ତ, କ, ମ, ଲ।
ଅକ୍ଷରରେ ଆରମ୍ଭ ହେଉଥିବା ଶବ୍ଦ କହିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।